ତ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ରବି ଦାସ, କଥା ହେଉଛି ଯେ ଯୋଉ କଥାକୁ ନେଇ ଆମେ ଆଲୋଚନା କରୁଥିଲେ, ରାଜ୍ୟପାଳ ବିରୋଧୀଙ୍କ ତରଫରୁ ଆମେ ଚିରାଗ ପାସୱାନଙ୍କର ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ମୁଁ ତାକୁ ହିଁ ଆଧାର କରି ଆପଣଙ୍କୁ ସେ ପ୍ରଶ୍ନଟି ରଖିଥିଲି। ତାଙ୍କର କହିବା କଥା ଥିଲା ଯେ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରୁଛୁ ଯେ ସିଏ ରାଷ୍ଟ୍ରପତି ଶାସନ ଲାଗୁ କରାନ୍ତୁ ଏବଂ ପୁନଃ କେମିତି ନିର୍ବାଚନ ହେବ ତାର ପ୍ରକ୍ରିୟା ଜାରି ରହୁ। ଅର୍ଥାତ୍ ଯୋଉ କଥା ବିଜେପି ତରଫରୁ ବି ଦାବି କରାଯାଇପାରେ, ଯଦି ଦାବି କରାଯିବ ତାହେଲେ ତାର କିଛି ଆଧାର ନାହିଁ, ସେମିତି କିଛି ହବାର ନାହିଁ।
ନାଇଁ, ମୁଁ ଭାବୁଛି ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ଅଛି ସେଇ ଆଧାରରେ ଏଠି ରାଷ୍ଟ୍ରପତି ଶାସନ ପାଇଁ ରାଜ୍ୟପାଳ ସିଧା
एनडीए गठबंधन के मुख्यमंत्री बने। आज जो कुछ भी हुआ है वह बिहार की जनता के साथ और भाजपा के साथ धोखा। यह पूरे उस मैंडेट का उल्लंघन है जो मैंडेट बिहार की जनता ने दिया था, जिसके एक 2005 के पहले की जो सरकार थी उसके विरुद्ध का मैंडेट था कि यह प्रदेश शांति चाहता है, यह प्रदेश विकास चाहता है। और जो कुछ भी आज हुआ है वह न केवल भाजपा बल्कि बिहार की सारी जनता के साथ धोखा है और बिहार की जनता इसको कतई बर्दाश्त नहीं करेगी। धन्यवाद।
ସଞ୍ଜୟ ଜୟସୱାଲଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯାହା ତାଙ୍କର କହିବା କଥା, ବିଜେପି ଅଧ୍ୟକ୍ଷ ଭାରତୀୟ ବିହାରର, ତାଙ୍କର କହିବା କଥା ହେଉଛି ଯେ ମ୍ୟାଣ୍ଡେଟ୍ ଏନଡିଏ ସପକ୍ଷରେ ରହିଥିଲା, ଅର୍ଥାତ୍ ଜନତା ଏନଡିଏ କୁ ଭୋଟ ଦେଇଥିଲେ, ଏନଡିଏ ର ଗଠବନ୍ଧନକୁ ଭୋଟ ଦେଇଥିଲେ ଏବଂ ଇଏ ସିଧାସଳଖ ଭାବରେ ଧୋକା ବୋଲି ତାଙ୍କ ତରଫରୁ ଯାହା କୁହାଯାଇଛି। ଏବଂ କିଛି ସମୟ ତଳେ ଏ ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା ସେଥିରେ
धोखा है और 2017 की जो परिस्थितियां बनी थी वह खुद वो बताएं कि उस भ्रष्टाचार में क्या अंतर आ गया, उस बातों में क्या अंतर आ गया। यह इस बिहार की जनता के साथ मैंडेट के साथ धोखा है और बिहार की जनता निश्चित तौर पर इसके लिए उनको सबक सिखाएगी। धन्यवाद।
ବିହାରର ଜନତା ସବକ ଶିଖେଇବେ, ଯାହା ସଞ୍ଜୟ ଜୟସୱାଲଙ୍କର କହିବା କଥା। ଏବଂ ମ୍ୟାଣ୍ଡେଟ୍ ଏନଡିଏ ସପକ୍ଷରେ ରହିଥିଲା, କିନ୍ତୁ ସିଧାସଳଖ ଇଏ ଜନତାଙ୍କର ଯୋଉ ମ୍ୟାଣ୍ଡେଟ୍ ରହିଥିଲା ସେ ମ୍ୟାଣ୍ଡେଟ୍ର ପରିପନ୍ଥୀ ଯୋଉ ନିଷ୍ପତ୍ତି ନିଆଯାଇଛି ନୀତିଶ କୁମାରଙ୍କ ତରଫରୁ, ଏକଥା ମଧ୍ୟ ତାଙ୍କ ତରଫରୁ କୁହାଯାଉଥିଲା। ଏପଟେ ଏ ବଡ଼ ଖବର ଆସୁଛି ଯେ ନୀତିଶ, ତେଜସ୍ୱୀ ଏବଂ ଭକ୍ତ ଦାସ, ଯିଏକି ବିହାର ଦାୟିତ୍ୱରେ ରହିଛନ୍ତି କଂଗ୍ରେସ ତରଫରୁ ପ୍ରଭାରୀ ଭକ୍ତ ଦାସ ବି ଉଭୟଙ୍କ ସହିତ ସାମିଲ ଅଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏବେ ଇଏ କଥାର ନିଷ୍ପତ୍ତି ହେଉଛି ଯେ ଯୋଉ ମେଣ୍ଟ ସରକାର ଏବେ ସାମ୍ନାକୁ ଆସିବା ମହାଗଠବନ୍ଧନ 2.0, ସେଥିରେ କାହାର ଦାୟିତ୍ୱ କଣ ରହିବ, କାହା ଭାଗରେ କଣ ପଡ଼ିବ, ଏବେ ଇଏ ହିସାବ କିତାବ ଚାଲିଛି। ଏବଂ ଗୋଟିଏ ଥର ହିସାବ କିତାବ ଶେଷ ହେଇଗଲେ ପୁନର୍ବାର ସମସ୍ତେ ଏକାଠି ଯାଇ ରାଜ୍ୟପାଳଙ୍କୁ ଭେଟିବେ ଏବଂ ରାଜ୍ୟପାଳଙ୍କ ଆଗରେ ନିଜର ଦାବି ରଖିବେ ନୂଆ ସରକାର ଗଠନ ନେଇ। ଶ୍ରୀଯୁକ୍ତ ରବି ଦାସ, ଯୋଉ କଥା ପଚାରୁଥିଲି, କ୍ଷମା କରିବେ, ପ୍ରତିକ୍ରିୟା ଆସିଲା, ମତେ ଆପଣଙ୍କୁ ଅଟକାଇବା ପାଇଁ ପଡ଼ିଲା। ସେଇ ପ୍ରଶ୍ନରେ ହିଁ ଆମେ ଆଗକୁ ବଢ଼ିବା, ଆଲୋଚନାକୁ ଆଗକୁ ବଢ଼େଇବା ଯେ ଯଦି ବି ବିରୋଧୀ ଦଳମାନେ ସେ ଦାବି ରଖନ୍ତି ତାହେଲେ ତାର କିଛି ଆଧାର ନାହିଁ ଏବଂ ଏଠି ରାଜ୍ୟପାଳ ନିଶ୍ଚିତ ଭାବରେ ମହାଗଠବନ୍ଧନ 2.0 ଯେତେବେଳେ ନିଜର ଦାବି ରଖିବେ ସରକାର ଗଠନ ନେଇ ତାଙ୍କୁ ସୁଯୋଗ ଦିଆଯିବ।
ନାଇଁ, ଦେଖନ୍ତୁ, ଯେତେବେଳେ ମହାଗଠବନ୍ଧନ ଇଏ ଛାଡ଼ିଥିଲେ ନୀତିଶ କୁମାର ମହାଗଠବନ୍ଧନ ଛାଡ଼ି ବିଜେପି ସହିତ କରିଥିଲେ, ସେତେବେଳେ ତ ରାଜ୍ୟପାଳ ତାକୁ ଗ୍ରହଣ କରିଥିଲେ ନା। ତେଣୁ ଏଇଟାକୁ ଭାରତବର୍ଷରେ ନିଆଯାଉନି। ସେ କହୁଛି ଯେ ଅଲ୍ଟରନେଟିଭ ସରକାର ହେବାର ଯେତେବେଳେ ଅବକାଶ ନ ରହିବ ସେତେବେଳେ ରାଷ୍ଟ୍ରପତି ଶାସନ ହେବ ବା ବିଧାନସଭା ଭଙ୍ଗାଯିବ। କିନ୍ତୁ ଅଲ୍ଟରନେଟିଭ ସରକାର ପାଇଁ ଯେତେବେଳେ ହେଉଛି, ନିଜେ ତ ନୀତିଶ କୁମାର ଆଗରୁ କରିଥିଲେ ନା, ମହାଗଠବନ୍ଧନ ଛାଡ଼ି ଯାଇଥିଲେ। କିନ୍ତୁ ଗୋଟିଏ କଥା ଯାହା ସୁରତ ବିଶ୍ୱାଳ କହିছে, ମୁଁ ସେଥିରେ ଏକମତ ଯେ ନୀତିଶ କୁମାରଙ୍କ ବିଶ୍ୱସତା ନେଇକି କିଛି ପ୍ରଶ୍ନ ଉଠିପାରେ ଯେ ତାଙ୍କୁ କେତେ ଦୂର ରିଲାଏ କରାଯାଇପାରେ ଦି ଲିଡର। କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ବଡ଼ କଥା ହେଇଛି କ'ଣ, ଭାରତବର୍ଷର ବିରୋଧୀ ପକ୍ଷରେ ଗୋଟେ ଲଢ଼ିବା ପାଇଁ କଂଗ୍ରେସ ଦଳର ବଡ଼ ଦଳ ହେଲେ ମଧ୍ୟ ତାଙ୍କର କୌଣସି ଫେସ୍ ନାହିଁ ଯିଏକି ଜାତୀୟ ସ୍ତରରେ ମୁକାବିଲା କରିପାରିବେ। ସେଇ ଦୃଷ୍ଟିରୁ ନୀତିଶ କୁମାର ତାଙ୍କର ଗୋଟେ ବଳିଷ୍ଠ ରାଜନୈତିକ ଭାବମୂର୍ତ୍ତି ରହିଛି, ବରିଷ୍ଠତା ରହିଛି ଏବଂ ସିଏ ଗୋଟେ ୟୁନାଇଟେଡ୍ ଫେସ୍ ଅଫ୍ ଅପୋଜିସନ ହେଇପାରିବେ ଏଇ ଆଶାରେ ସବୁ ବିରୋଧୀ ପକ୍ଷ, କଂଗ୍ରେସ ବି କରୁଛି, Liberation Front, Communist Liberation Front ବି, ଲିବରାଲ ପାର୍ଟି ମଧ୍ୟ କରୁଛି, ସିପିଆଇ ଲିବରେସନ ବି ସମର୍ଥନ କରୁଛି। ତା ମାନେ କ'ଣ, ଆରଜେଡି ଏମାନେ ଜାଣୁଛନ୍ତି ନୀତିଶ କୁମାର ସେମାନଙ୍କ ପାଇଁ ଗୋଟେ ସହାୟକ ହେଇପାରିବେ।
ଏବଂ ଏଇ ଯୋଉ କଥା ହଉଛି, ଇଏ ଗୋଟେ ଭବିଷ୍ୟତ ରାଜନୀତି ପାଇଁ ଇଏ ଗୋଟେ ମୂଳଦୁଆ ପଡ଼ିଲା ବୋଲି ଅନେକ ଭାବୁଛନ୍ତି। କିନ୍ତୁ ମୁଁ ଜାଣିନି ଏ ଯାହା କହୁଛନ୍ତି ବିଜେପି ମୁଖପାତ୍ର ଯାହା କହୁଛନ୍ତି, ଲୋକମାନେ କେତେ ଦୂର ବରଦାସ୍ତ କରିବେ। କାରଣ ମାଣ୍ଡେଟ୍ ଥିଲା ଯାହା, କିନ୍ତୁ ଲୋକମାନେ ବରଦାସ୍ତ କଲେ। ଲୋକମାନେ ମହାଗଠବନ୍ଧନକୁ ମାଣ୍ଡେଟ୍ ଥିଲା, କିନ୍ତୁ କଲେ। ଏବଂ ସେତେବେଳେ ମହାଗଠବନ୍ଧନ ବିରୁଦ୍ଧରେ ନୀତିଶ କୁମାର ଯୋଉ ଅଭିଯୋଗ କରିଥିଲେ ଆରଜେଡି ବିରୁଦ୍ଧରେ କରପସନର, ସେ କଥା ମଧ୍ୟ ଲୋକ କହିବେ। କିନ୍ତୁ ତା ସତ୍ତ୍ୱେ ରାଜନୀତିରେ ସଂଖ୍ୟା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଜାଣିଛନ୍ତି, ଗଣତନ୍ତ୍ରରେ ସଂଖ୍ୟା ହିଁ ଇମ୍ପୋର୍ଟାଣ୍ଟ। ଯେହେତୁ ସଂଖ୍ୟା ତାଙ୍କ ସପକ୍ଷରେ ଅଛି, ବିଧାନସଭାରେ ରହିବ ଯଦି ଆରଜେଡି ସମର୍ଥନ ଦେଲା କ୍ଷଣି, ଏବଂ ଅନୁମାନ ବି ଦେଉଛନ୍ତି ସେ 160 ଖଣ୍ଡେ ବିଧାୟକ ହେଇଯାଉଛନ୍ତି, ତାଙ୍କ ସରକାର ଗଠନ ହେବାରେ କିଛି ଅସୁବିଧା ହେବନି, କାରଣ ଅତୀତରେ ଏକଥା ହେଇଛି।
କିନ୍ତୁ ସଞ୍ଜୟ ଜୟସୱାଲ ଯୋଉ କଥା କହୁଥିଲେ, ବିହାରର ବିଜେପି ଅଧ୍ୟକ୍ଷ, ତାଙ୍କର ସାମ୍ବାଦିକ ସମ୍ମିଳନୀରେ ତାଙ୍କ ତରଫରୁ କୁହାଗଲା ଯେ ଯୋଉ ମ୍ୟାଣ୍ଡେଟ୍ ଥିଲା, ମ୍ୟାଣ୍ଡେଟ୍ ଏନଡିଏ କୁ ଥିଲା ଏବଂ ସିଧାସଳଖ ଭାବରେ ଯୋଉ ନିଷ୍ପତ୍ତି ନିଆଯାଇଛି ନୀତିଶ କୁମାରଙ୍କ ତରଫରୁ, ୟା ଦେହରେ ଭାଜପା କୌଣସି ସେମିତି କାମ କରିନି ତାଙ୍କ ସହିତ।
ବିହାର ରାଜ୍ୟରେ ହେଇଛି, ଅନ୍ୟତ୍ର ମଧ୍ୟ ହେଇଛି, ଏଠି ମଧ୍ୟ ହବ। ତେଣୁ ରାଜ୍ୟପାଳ ଅନ୍ୟ କିଛି ପନ୍ଥା, ବିକଳ୍ପ ପନ୍ଥା ନେଇପାରିବେ।
ଏବଂ ସୁରତ ବିଶ୍ୱାଳ ବି କହୁଥିଲେ ଯେ ଭାଜପା ତାର ମେଣ୍ଟ ଧର୍ମକୁ ନିଭେଇଛି, କିନ୍ତୁ ଯଦି ନିଜେ ନିଜେ ଆଶଙ୍କା କରି ନିଜେ ନିଜେ ତାଙ୍କ ଦଳର କମାଣ୍ଡ ତାଙ୍କ ହାତରେ ନାହିଁ ଏବଂ ସେ ଓହରିଯିବେ, ତ ଏଥିରେ ଆମେ କିଛି କରିପାରିବୁନି। ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ 2020ର ମ୍ୟାଣ୍ଡେଟ୍ ଏନଡିଏ ସପକ୍ଷରେ ଥିଲା ଏବଂ ଇଏ ଯୋଉ ନିଷ୍ପତ୍ତି ଆସିଲା, ଏ ତାର ଯେହେତୁ ପରିପନ୍ଥୀ, ଏମିତି ନିଷ୍ପତ୍ତି ତାଙ୍କର ଯୋଉ କଥା ଆପଣ କହୁଥିଲେ ଯେ କ୍ରେଡିବିଲିଟି ପୁରା ଭାଙ୍ଗିଦେବ?
ନାଇଁ, ଦେଖନ୍ତୁ, ତାଙ୍କ କ୍ରେଡିବିଲିଟି ତ ନିଶ୍ଚୟ କିଛି ପରେ ନଷ୍ଟ ହବ। କିନ୍ତୁ ବଡ଼ କଥା ହେଲା, ଏଇ 2020 ନିର୍ବାଚନ ହିଁ ପରେ ହିଁ ନୀତିଶ କୁମାର ଗୋଟେ ହୃଦବୋଧ ହେଲା ଯେ ତାଙ୍କ ଦଳର ସଂଖ୍ୟା ଯୋଉ କମିଗଲା, ସିଏ ମୁଖ୍ୟମନ୍ତ୍ରୀ ସିନା ସେମାନେ ଯେହେତୁ ନିର୍ବାଚନ ପୂର୍ବରୁ କହିଥିଲେ ସେଠାରେ କାମ ରହିଲା, କିନ୍ତୁ ବିଜେପିର ସଂଖ୍ୟା ଅଧିକ ଥିଲା। ତା ସତ୍ତ୍ୱେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଯେହେତୁ ତାଙ୍କ ଦଳର ସଂଖ୍ୟା କମ୍ ଥିଲା, ସରକାର ଉପରେ ତାଙ୍କର ସେତିକି ପକଡ଼ ରହିଲାନି। ଇଭିନ୍ ବାଚସ୍ପତି ତାଙ୍କ ତ ବିଜେପିର ହେଲେ ଏବଂ କେତେ ଗୁଡ଼ିଏ ଘଟଣାରେ ତାଙ୍କର ସେଇ ପକଡ଼ ସରକାର ଉପରେ ରହିଲା ନାହିଁ ଯାହା ମୁଖ୍ୟମନ୍ତ୍ରୀ ଭାବେ ରହିବା କଥା। ଏବଂ ସିଏ କହିଛନ୍ତି ଯେ ବରାବର ତାଙ୍କୁ ଅଣଦେଖା କରାଗଲା। କ'ଣ ହେଇଛି ମୁଁ ଜାଣିନି, ଆମେ ବ୍ୟକ୍ତିଗତ ଭାବରେ ଜାଣିନୁ କ'ଣ ହେଇଛି, କିନ୍ତୁ ସେଇ ଦିନଠୁ ତାଙ୍କ ମନ ଭିତରେ ସେ ଭାବୁଛନ୍ତି ଯୋଉ ଚିରାଗ ପାସୱାନ ଯୋଉଠି ଜେଡିୟୁର ପ୍ରାର୍ଥୀମାନେ ଛିଡ଼ା ହେଇଥିଲେ, ସେଇଠି ଚିରାଗ ପାସୱାନ ପ୍ରାର୍ଥୀ ହବା ଏବଂ ତାକୁ ସମସ୍ତ ସହାୟତା କରିବା ପଛରେ ବିଜେପିର ହାତ ଥିଲା। ଏଇଟା ତାଙ୍କର ଗୋଟେ ହୃଦବୋଧ ହେଇଛି। ସେଇ କଥା ବିଭିନ୍ନ ତାଙ୍କ ଗୁଇନ୍ଦା ସଂସ୍ଥା ତାଙ୍କୁ ସେ ବିଷୟରେ ରିପୋର୍ଟ ମଧ୍ୟ କରିଛି। ତେଣୁ ସେଇ ଦିନଠୁ ତାଙ୍କ ମନ ଭିତରେ ଥିଲା, ସେ ଗୋଟେ ସୁଯୋଗକୁ ଲଢୁଥିଲେ, କେମିତି ଭାବରେ ସୁଯୋଗଟାକୁ ଲଢୁଥିଲେ। ସେଇଥିପାଇଁ ସେ ଆରଜେଡି ସହିତ ଗଲା କିଛି ଦିନ ଧରି ବନ୍ଧୁତ୍ୱ ସ୍ଥାପନରେ ଥିଲେ। ଆପଣ ଦେଖିଥିବେ ଆରଜେଡି ନେତାମାନଙ୍କ ସହ ସମ୍ପର୍କ ରଖିବା, ଇନଫାର ପାର୍ଟିରେ ତାଙ୍କ ଘରକୁ ଯିବା, ଇନଫାର ପାର୍ଟିକି ତାଙ୍କ ଘରକୁ ଡାକିବା, ଏସବୁ କାର୍ଯ୍ୟ ସେ ଯେପରି ଭାବରେ କରୁଥିଲେ ସେଥିରୁ ଜଣାପଡୁଥିଲା ଆରଜେଡି ସହିତ ତାଙ୍କର ପୂର୍ବ ତିକ୍ତତାକୁ ଭୁଲି ସିଏ ପୁଣି ଗୋଟେ ବନ୍ଧୁତ୍ୱ ଆଡ଼କୁ ଯାଉଛନ୍ତି। ଯେହେତୁ ଲାଲୁ ଯାଦବ ବିଲକୁଲ ସିନରେ ନାହାନ୍ତି, ଲାଲୁ ଯାଦବ ଚିତ୍ରରେ ନାହାନ୍ତି ବିଲକୁଲ।